ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ଚାଲନ୍ତୁ, ଆଜିର ଏକ ନୂଆ ଏପିସୋଡ଼କୁ ନୂଆ ଏପିସୋଡ଼ ଷ୍ଟାର୍ଟ କରିବା। ଆଜି ମୁଁ ବନଉଛି ବନ୍ଧାକୋବି ଆଉ ପୋଟଳ ଆଳୁର ଚଟଣି ଆଉ କଲରାର ଗୋଟେ ଭଜା କରିବା। ଆଉ କ'ଣ ଫାଳ ଫାଳ କରିକି। ଆଉ ଦେଖନ୍ତୁ, ବନ୍ଧାକୋବି କଟିଂ କରିକି କରିବା। ଆଉ ଏମିତି କିଛି ଭଲ ପରିବାପତ୍ର ମିଳୁନି, ଇଏ କରୁନି। ଏଇନେ ତ ସବୁ ଭେଜିଟେବୁଲ୍ ଖିଆଯାଉଛି। ଆଉ ଏଇଟା ଆଳୁ ପୋଟଳଟା ସିଝା ହେବ। ଆଉ ଯେଉଁମାନେ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ଅଛି, ଆଗକୁ ସବୁ ଦେଖିବେ କେମିତି କ'ଣ ରୋଷେଇ ହେଉଛି ଆଉ କ'ଣ ସବୁ କରୁଛି ମୁଁ, ଦେଖିବେ। ଶୀଘ୍ର ଶୀଘ୍ର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର କରିଦିଅନ୍ତୁ। ନୂଆ ଯେଉଁମାନେ ଦେଖୁଛନ୍ତି, ସେମାନେ ସବୁ କରିଦିଅନ୍ତୁ। ମୁଁ ଆଳୁ ପୋଟଳକୁ ପୋଡ଼ିକି ତାକୁ ଚଟଣି କରିବି। ଆଳୁଟାକୁ ସିଝେଇ ଦେଇଥିଲି, ଦେଇକି ତାକୁ ଚକଟି ଦେଇକି ତାକୁ ଚଟଣି କରିବା। ତାକୁ ଚକଟି ଦେବା। ଆଳୁ, ପୋଟଳ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା ଫୁଟେଇକି ସବୁ ପକେଇକି ତାକୁ ଚଟଣି ବନାଯିବ। ଇଏ କୋବି ପାଇଁ ଗୋଟେ ନୂଆ ଉପାୟରେ ବନ୍ଧାକୋବିଟା କରିବି। ସବୁ ଛେଚା ମସଲା କରିଛି, ପିଆଜଟା ବି ଛେଚା କରିଛି, ଅଦା ରସୁଣ ତାକୁ ସବୁ ଛେଚା କରିଛି ଆଉ ଟମାଟୋକୁ କାଟିକି ରଖିଛି। ବନ୍ଧାକୋବି, ଆଳୁ, ବାଇଗଣ ଏସବୁ ତରକାରୀ ହେବ। ତେଲ ବସେଇକି ପିଆଜ ଛେଚାକୁ ଆଗେ ପକାଇବା। ପିଆଜ ଛେଚାକୁ ପକାଇବା। ଏପଟରେ ଆମେ ଆଳୁ ପୋଟଳ ଚଟଣି କରିବା। ପିଆଜ ପକାଇକି ଜିରା ଫୁଟେଇଦେବା। ସବୁଥିରେ ଆଗେ ଜିରା ଫୁଟେଇଦେବା। ଆଳୁ ପିଆଜ ପକାଇ ଦେଇକି ହେଇଗଲା ପରେ ପିଆଜ ଯେଉଁ ଚକଟିକି ରଖିଛନ୍ତି ତାକୁ ପକାଇବା। ଏଠି ଆମର ପିଆଜ ହେଇଗଲାଣି। ବନ୍ଧାକୋବି ପାଇଁ ଅଦା ରସୁଣ ଛେଚାକୁ ପକାଇବା। ଅଦା, ରସୁଣ, ଲଙ୍କା ସବୁ ଛେଚା ହେଇଛି, ତାକୁ ପକାଇବା। ଛେଚା ମସଲାରେ ଗୋଟେ ଅଲଗା ଟେଷ୍ଟ ଆସେ। ଆପଣ ଥରେ କରନ୍ତୁ, ଦେଖିବେ। ଯେଉଁ ବାଟିକି ସାଧାରେ ତ କରିଥିଲି ଥରେ, ଏଇଟା କରୁଛି ଛେଚା। ଆଉ ସିଏ ଯେଉଁ ଆଳୁ ପୋଟଳ ଚଟଣି ପାଇଁ ପିଆଜ ରସୁଣ ଚୁନ ଚୁନ କରିକି କାଟିଛି, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଆଳୁ ପୋଟଳ ଚଟଣି କରିବା। ଆଳୁ ପୋଟଳ ଚଟଣିଟା କରିବେ, ବଢ଼ିଆ ଲାଗିବ। ଟିକେ ପୋଟଳଟା ବେଶୀ ପକାଇବେ, ଆଳୁ ଗୋଟେ ପକାଇବେ। ଆଉ ଧର ଚାରି ପାଞ୍ଚଟା କନ୍ତର ପୋଟଳ ନେଇଯିବେ, ଗୋଟେ ଆଳୁ ହେଲେ ଠିକ୍ ହେବ। ଟିକେ ଆଳୁଟା ଖାଲି ଅଳ୍ପ ପକାଇବେ, ପୋଟଳ ପରିମାଣଟା ବେଶୀ ପକାଇବେ, ସେଇଟା ବହୁତ ଟେଷ୍ଟ ଲାଗିବ। କଷି କଷି ପୋଟଳ ହେଇଥିଲେ ଟିକେ ଭଲ। ମଞ୍ଜି ଯଦି ହେଇଥିବ, ଟିକେ ମଞ୍ଜିଟାକୁ ବାହାର କରିଦେବେ ଆଉ ବଢ଼ିଆ ଟେଷ୍ଟ। ଟିକେ ଧନିଆ ପତ୍ର ଦେଇଦେବେ, ଭଲ ଟେଷ୍ଟ ଲାଗିବ। ଏଇଟା ହେଇଗଲା। ସେପଟରେ ମୋର ବନ୍ଧାକୋବି ମସଲା ବସିଛି। ହେଇଗଲେ ବନ୍ଧାକୋବି ପକାଇବା। ଆଉ କ'ଣ, ଏଇ ମସଲାଟା ହେଇ ଆଇଲାଣି, ବନ୍ଧାକୋବିକି ଦେବାକୁ। ଆମେ ଯେଉଁ ବନ୍ଧାକୋବି ସମସ୍ତେ କ'ଣ କରନ୍ତି, ଆଗେ ସନ୍ତୁଳିକି ବାହାର କରିକି ତାପରେ ମସଲା କରନ୍ତି। ଇଏ କିଛି ସନ୍ତୁଳା ହେବନି। ପିଆଜ ପକାଇକି ସେ ଅଦା ରସୁଣ ସବୁ ଛେଚା, ପିଆଜଟା ବି ଛେଚା ହେଇଛି, ସବୁ ଛେଚିଆ ପକାଇ ଦେଇକି ତାପରେ କଞ୍ଚା ପରିବାଟାକୁ ପକାଇକି ତାକୁ ସନ୍ତୁଳି ସନ୍ତୁଳିକି ଲୁଣ ହଳଦୀ ଦେଇଦେବା। ସନ୍ତୁଳି ସନ୍ତୁଳିକି ମସଲାଟା ହେବ, କୋବିଟା ସେଇଠି ସିଝିବ ତାରି ଭିତରେ। ଏଇ ଆମର ବନିଗଲା ଆଳୁ ପୋଟଳ ଚଟଣି। ଏଠି ବନ୍ଧାକୋବି ବସିଛି, ମସଲା ହେଇସାରିଛି, ଖାଲି ବନ୍ଧାକୋବି ତା ଭିତରେ ପଡ଼ିକି ସନ୍ତୁଳା ହେଉଛି। ସନ୍ତୁଳିକି ଟିକେ ଢଙ୍କେଇ ଦେବା, କିଛି ସମୟ ଅଛି ହେଇଯିବ। ଆଉ ତା ପଛରେ ଧନିଆ ପତ୍ର ଦେଇଦେବା। ହେଇଯାଇଛି। ଆଜି ମନ୍ଦିର ଏଟା ଏଠି କଲରା ଭାଜିବା ପାଇଁ ଆଳୁ ଚଟଣି ହେଇଗଲାଣି, ପୋଟଳ ଚଟଣି। ଏଠି କଲରାଟା ଭାଜିବା ପାଇଁ କରିଛି। କଲରାଟା ଅଳ୍ପ ଟିକେ ଥିଲା ତ, ତାକୁ ଦୁଇ ଦୁଇ ଫାଳ କରିକି ଭାଜିଦେଲି। ଚକଟା କରିବି ଭାବୁଥିଲି, ହେଲେ ଦେ ଟିକେ ପକେଇକି ଭାଜିଦେଲି ଖାଲି। ଆଉ ସୋରିଷ ଦେଇ ଦେଇକି, ସୋରିଷ ବଟା, ଆଳୁ, ପିଆଜ ଆଉ କଲରା ଦେଇ ଦେଇକି ତାକୁ ଢଙ୍କେଇ ଦେବେ। ଫ୍ରାଏ ନୁହେଁ, ସିଝିଲା ଟାଇପ୍ର ହେଇକି ସେଇଟା ଭଲ ଟେଷ୍ଟ ଲାଗିବ, ପିତା ବି କମିଯିବ। କଲରାଟାକୁ ସବୁବେଳେ କାଟି ଦେଇକି ଲୁଣ ଟିକେ ପକେଇକି ରଖିଦେବେ। ତାପରେ କିଛି ସମୟ ପରେ ଭାଜିଲେ ସେଇଟା ପିତାଟା ଟିକେ କମ୍ ଲାଗିବ, ଭଲ ବି ଲାଗେ। ଆଉ ଢଙ୍କେଇ ଦେବା, ହେଇଯିବ। ଇଏ ଆମ ବନ୍ଧାକୋବିଟା ଘାଣ୍ଟି ଦେଇକି ବନ୍ଧାକୋବିଟା ଢଙ୍କେଇ ଦେଲି, ଅଧା ହେଇଗଲାଣି। ଏଇ ଆଜି ବନିଗଲା ଆମର, ହେ ଆଜିର ମିଲ୍ ବନିଗଲା। ଏଠି ହେଲା ଭାତ, ଦିଆଗଲା, ବାଢ଼ୁଛି ଦେଖନ୍ତୁ। ଆଜିର ବନିଗଲା। ଟାଇମ୍ ହେଇଗଲାଣି, ବର୍ଷା ଜୋରରେ ହେଉଛି, ଆଉ କ'ଣ କରିବା? ଆଜି ଟିକେ ଶୁଖିଲା ପାଗ ହେଇଥିଲା, ତଥାପି ବର୍ଷା ପୁଣି ତା'ର ଆରମ୍ଭ କରିଦେଲାଣି। ଗରମ ହେଉଛି ମାନେ ବର୍ଷାଟା ହେବ। ଆଉ ଦେଇକି ଖାଇ ଖୁଆ ଦେଇକି ମୁଁ ତ ଆହୁରି ଆପଣମାନଙ୍କ ପାଇଁ ସବୁ କେତେ କ'ଣ କରିଛି, ଛାଡ଼ିବି ବୋଲି ଭିଡ଼ିଓ। ଯିବି ଉଠେଇବାକୁ ଉପରେ, ଗଛ ଟିକେ ଉଠେଇକି ଆଣିବି, କରିବି। ଏଇ ବନିଗଲା ଆମର ପୋଟଳ ଚଟଣି କଲରା ଆଉ ବନ୍ଧାକୋବି ସହିତ। ଆଜି ରହିଲି, ବାଏ।